ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜାତୀୟ ସଙ୍ଗୀତକୁ ଅପମାନ କଲେ ଦିଦି। ଜାତୀୟ ସଙ୍ଗୀତକୁ ଅସମ୍ମାନ କରି ଅଡୁଆରେ ଏବେ ଟିଏମସି ଅଧ୍ୟକ୍ଷା ମମତା ଦିଦି। ରାଷ୍ଟ୍ରୀୟ ସଙ୍ଗୀତକୁ ଅପମାନ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ଟିଏମସି ନେତା ମମତା ବାନାର୍ଜୀଙ୍କ ନାଁରେ। ତେବେ ଏନେଇ ବିଜେପି ନେତା ଖୁବ୍ ଶୀଘ୍ର ମାମଲା ରୁଜୁ କରିବାକୁ କହିଛନ୍ତି। ମୁମ୍ବାଇ ଗସ୍ତରେ ଆସି ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସଙ୍ଗୀତକୁ ଅପମାନ କରିଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରୀୟ ସଙ୍ଗୀତ ଗାନ ବେଳେ ମମତା ବାନାର୍ଜୀ ବସି ରହିଥିଲେ ବୋଲି ଅଭିଯୋଗ ଉଠାଇଛନ୍ତି ବିଜେପି ନେତା। ଜାତୀୟ ସଙ୍ଗୀତ ଗାନ ବେଳେ ମମତା ବସି ରହିଥିଲେ ଏବଂ ଦୁଇ ଚାରି ଲାଇନ୍ ଗାଇବା ପରେ ରହିଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ବିଜେପି ୟୁନିଟ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏପରିକି ଏହାକୁ ନେଇ ମମତାକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ବିଜେପି ୟୁନିଟ୍। ଏନେଇ ପଶ୍ଚିମବଙ୍ଗ ବିଜେପି ୟୁନିଟ୍ ପକ୍ଷରୁ ଟ୍ୱିଟରରେ ଲେଖାଯାଇଛି, ଜାତୀୟ ସଙ୍ଗୀତ ଗାନ ବେଳେ ମମତା ବାନାର୍ଜୀ ବସି ରହିଥିଲେ, ଏହାପରେ ସେ ଉଠିଥିଲେ ଏବଂ ମଝିରେ ରାଷ୍ଟ୍ରଗାନକୁ ବନ୍ଦ କରିଦେଇଥିଲେ। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏପରି ଆମର ଭାରତୀୟ ସଂସ୍କୃତିକୁ ଅପମାନ କରିବା ଆଦୌ ଗ୍ରହଣୀୟ ନୁହେଁ। ଏହା ଦେଶର ଗୌରବ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତି ଅପମାନ ସଦୃଶ କୁହାଯାଇଛି। Bureau report, Odisha Bhaskar.
Bharat ଭାଗ୍ୟ ବିଧାତା। ପଞ୍ଜାବ, ସିନ୍ଧୁ, ଗୁଜରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ।